ଉତ୍କଳ ଆଲୁମିନାର ବନ୍ଧୁ ମିଳନ, ସାମ୍ବାଦିକଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ସ୍ଥାନୀୟ ଲୋଟସ୍ ପାରାଡାଇସ୍ ହୋଟେଲରେ ଉତ୍କଳ ଆଲୁମିନା ପକ୍ଷରୁ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ, ଉତ୍କଳ ଆଲୁମିନାର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗଦେଇ ପରସ୍ପର ସହ ମତ ବିନିମୟ କରିଥିଲେ। କାର୍ଯ୍ୟକ୍ରମରେ କମ୍ପାନୀର ଉପସଭାପତି ବିଭୁଦତ୍ତ ମହାପାତ୍ର ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସହ ମୁକ୍ତ ଆଲୋଚନା କରିଥିଲେ। କମ୍ପାନୀର ଜନସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା ଓ ସହକାରୀ ଜନସମ୍ପର୍କ ଅଧିକାରୀ ଅମଜାଦ ଅଲିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାବେଶରେ ଗଣମାଧ୍ୟମ ଓ ଶିଳ୍ପ ସଂସ୍ଥା ମଧ୍ୟରେ ସୁଦୃଢ଼ ସମ୍ପର୍କ, ଜନସ୍ୱାର୍ଥମୂଳକ ପ୍ରସଙ୍ଗ, କମ୍ପାନୀର ସାମାଜିକ ଦାୟିତ୍ୱ, ସିଏସ୍ଆର୍ କାର୍ଯ୍ୟକ୍ରମ ଏବଂ ଜିଲ୍ଲାର ବିକାଶ ସମ୍ପର୍କିତ ବିଭିନ୍ନ ବିଷୟରେ ସଜୀବ ଓ ଫଳପ୍ରଦ ଆଲୋଚନା ହୋଇଥିଲା। ଶେଷରେ ସହକାରୀ ଜନସମ୍ପର୍କ ଅଧିକାରୀ ଅମଜାଦ ଅଲି ସମସ୍ତ ଅତିଥି ଓ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇବା ସହ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।